ଗଛ ଗଛ ଗଛ।
ଆଉ ସବୁ ପଛ।
ଚାଲ, ଗଛ ଗଛ ଗଛ।
ଆଉ ସବୁ ପଛ।
କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ, ଗାୟତ୍ରୀ ପରିବାର ଓ କେନ୍ଦୁଝର ବନଖଣ୍ଡର ମିଳିତ ସହଯୋଗରେ ମୈଦାନକେଲ ଚନ୍ଦନେଶ୍ୱର ନଣ୍ଡା ପାହାଡ଼ରେ ଏକ ନିଆରା ସଘନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଣ୍ଡା ପାହାଡ଼କୁ ସବୁଜିମାମୟ କରିବା ସହ ଗାଁ ମୁହାଁ ହେଉଥିବା ହାତୀଙ୍କ ପାଇଁ ଖାଦ୍ୟ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରଜାତିର 728ଟି ଚାରା ରୋପଣ କରାଯାଇଛି। ପାହାଡ଼ର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବୃକ୍ଷଗଙ୍ଗା ଗାୟତ୍ରୀ ପରିବାରର ଶ୍ରୀ ରମେଶ ମିଶ୍ର ମୁଖ୍ୟ ବକ୍ତା ଓ ଓଡ଼ିଶା ଜୀବିକା ମିଶନର କେନ୍ଦୁଝର ଜିଲ୍ଲା ଅଧିକାରୀ ଶ୍ରୀ ପବିତ୍ର କୁମାର ବାରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ କର୍ଣ୍ଣାଟକ କିଶୋର ଜେନା, ମାନସ ରଞ୍ଜନ ପଣ୍ଡା, ପରିବେଶବିତ୍ ତଥା ଗଛ ମଣିଷ ଶ୍ରୀ ଭକ୍ତବତ୍ସଳ ମହାନ୍ତି ଓ ଯୁବ ସାମ୍ବାଦିକ ସତ୍ୟଜିତ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବୃକ୍ଷର ଉପକାରିତା, ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣ, ନୂତନ ଜଙ୍ଗଲ ସୃଷ୍ଟି, ଜୈବ ବିବିଧତାର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ବର୍ଷା ଜଳ ଅମଳ ଏବଂ ସର୍ବୋପରି ହାତୀ ମଣିଷ ସହାବସ୍ଥାନର ଗୁରୁତ୍ୱ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନାର 25 ଜଣ ଛାତ୍ରଛାତ୍ରୀ, ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟ, ସ୍ୱସ୍ତି ଫାଉଣ୍ଡେସନ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସ୍ୱେଚ୍ଛାସେବୀ, ବନ ବିଭାଗ ଅଧିକାରୀ, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗଠିତ ମୈଦାନକେଲ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅଧୀନ 10ଟି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରତିନିଧି, ମନ୍ଦିର କମିଟି ସଦସ୍ୟ ଓ ଗାୟତ୍ରୀ ପରିବାରର 272 ଜଣ ସଦସ୍ୟ ବୃକ୍ଷରୋପଣରେ ସାମିଲ ହୋଇଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା।
ଯୋଗାଉଛି ପାଣି ପବନ।
ଗଛ ଗଛ ଗଛ। ଗଛ ଗଛ ଗଛ।
ଆଉ ସବୁ ପଛ।
ଗଛ ଗଛ ଗଛ।
ଆଉ ସବୁ ପଛ।
ଗଛ ଗଛ ଗଛ।
ଆଉ ସବୁ ପଛ।
ଗଛ ଆମ ଜୀବନ।
ଯୋଗାଉଛି ପାଣି ପବନ।
ଗଛ ଆମ ଜୀବନ।
ପାଣି ପବନ।
ଗଛ ଆମ ଜୀବନ। ଗଛ ଆମ ଜୀବନ।
ପାଣି ପବନ।
ଗଛ ଆମ ଜୀବନ। ଗଛ ଆମ ଜୀବନ।
ଯୋଗାଉଛି ପାଣି ପବନ।
ଗଛ ଗଛ ଗଛ। ଗଛ ଗଛ ଗଛ। ଗଛ ଗଛ ଗଛ।
ଆଉ ସବୁ ପଛ।
ଆଥରେ ତଳକୁ ଓହ୍ଲେଇନା ଲଗେଇବ ଚାଲ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।